ନମସ୍କାର, ନ୍ୟୁଜ୍ ରୁମ୍ ଡିବେଟ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ବରଗଡ଼ ସହର ଖଜୁରଟିକରା ଅଞ୍ଚଳରେ ଅଭାବନୀୟ ଘଟଣା। ତ୍ରୁଟିପୂର୍ଣ୍ଣ ଚିକିତ୍ସା ଯୋଗୁଁ ସହର ଉପକଣ୍ଠ ବନବାସପାଲି ଗାଁର ଲବଙ୍ଗ ସାହୁ ନାମକ ଜଣେ ମହିଳାଙ୍କର ଚିକିତ୍ସା ବେଳେ ମୃତ୍ୟୁ ହୋଇଥିଲା। ମୃତ୍ୟୁ ହେବା ପରେ ସମ୍ପୃକ୍ତ ନକଲି ଡାକ୍ତର ସୁବୋଧ ସାହୁ ନିଜ କ୍ଲିନିକ୍ରେ ପୋଲିସ ସମ୍ମୁଖରେ ଗଳା କାଟି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ବରଗଡ଼ ମୁଖ୍ୟ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲାକୁ ସ୍ଥାନାନ୍ତର କରାଯାଇଛି। ଡାକ୍ତରଙ୍କ ଘର ବିଜେପୁର ଥାନା ମାନପୁର ଅଞ୍ଚଳରେ ବୋଲି ଜଣାପଡ଼ିଛି। ମୃତ ମହିଳାଙ୍କର ଦାନ୍ତ ବିନ୍ଧା ହେଉଥିଲା। ଚିକିତ୍ସା ପାଇଁ ସମ୍ପୃକ୍ତ ଡାକ୍ତରଙ୍କ ପାଖକୁ ସେ ଆସିଥିଲେ। ହେଲେ ଚିକିତ୍ସା ବେଳେ ତାଙ୍କର ମୃତ୍ୟୁ ହୋଇଥିଲା।
ଚାଷୀ ପରିବାରର, ମାନେ ମୋର ଭାଉଜଟା ଆଉ ଗୋଟେ ଚାଷୀ ପରିବାର, ଆର୍ ଏଥିର୍ ଲାଗି ଆମେ ମାନେ କିଛି ସରକାର ତରଫରୁ କିଛି କ୍ଷତିପୂରଣ ଦେଲେ ଆମେ ବହୁତ ଭଲ ତା ବୋଲି କହୁଛୁ। ତାଙ୍କର ଛୁଆ ଯୋଉଠି ଯେନ୍ ଛୁଆ ଯୋଉଠି ଅଛନ୍, ଏଇ ଛୁଆମାନେ କମ୍ ସେ କମ୍ ପାଠ ସାଠ ପଢ଼ତେ ବୋଲି ଚିନ୍ତା କରୁଛୁ ଆଜ୍ଞା।
ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରଞ୍ଜନ ଦେବତା। ରଞ୍ଜନ, କ'ଣ ରହିଛି ଘଟଣା ନେଇ ଅଧିକ ଅପଡେଟ୍ ଏବଂ ତଦନ୍ତ ପ୍ରକ୍ରିୟା ନେଇ କ'ଣ କୁହାଯାଉଛି?
ଦେଖନ୍ତୁ, ବରଗଡ଼ ଖଜୁରଟିକରାରେ ଆଜି ଏକ ଅଭାବନୀୟ ଘଟଣା ଘଟିଛି। ଜଣେ ନକଲି ଡାକ୍ତରଙ୍କ ଇଞ୍ଜେକ୍ସନ ଦ୍ୱାରା ଜଣେ ମହିଳାଙ୍କ ଶୋଚନୀୟ ମୃତ୍ୟୁ ଘଟିଛି ଏବଂ ମୃତ ମହିଳା ହେଲେ ବନବାସପାଲିର ଲବଙ୍ଗ ସାହୁ। ତେବେ ଯାହା ସୂଚନା ମିଳିଛି, ବରଗଡ଼ ଏଡିଏମଓ ତଥା ସିଡିଏମଓ ଯାହା ସୂଚନା ଦେଉଛନ୍ତି, ବିଜେପୁର ଥାନା ମାନପୁର ଗାଁର ସୁବୋଧ ସାହୁ ଜଣେ କ୍ୱାକ୍ ଭାବେ କାମ କରୁଛନ୍ତି, ନକଲି ଡାକ୍ତର ଭାବେ କାମ କରୁଛନ୍ତି। ସେ ବରଗଡ଼ ସହରର ଖଜୁରଟିକରାରେ ଏକ ଘରୋଇ କ୍ଲିନିକ୍ କରୁଥିଲେ। ଆଜି ପୂର୍ବାହ୍ନରେ ବନବାସପାଲି ଗ୍ରାମର ଲବଙ୍ଗ ସାହୁ ଜଣେ ମହିଳା ତାଙ୍କ ଦାନ୍ତ ବିନ୍ଧିବାରୁ ତାଙ୍କ କ୍ଲିନିକ୍ ଚିକିତ୍ସା ପାଇଁ ଆସିଥିଲେ ଏବଂ ଯେତେବେଳେ ସେ ଚିକିତ୍ସା କରୁଥିଲେ ଏବଂ ଚିକିତ୍ସା ସମୟରେ ଏକ ଇଞ୍ଜେକ୍ସନ ଦେଇଥିଲେ ସମ୍ପୃକ୍ତ ଡାକ୍ତର ଏବଂ ଇଞ୍ଜେକ୍ସନ ଦେଲା ପରେ ମହିଳା ଜଣକ ଗୁରୁତର ହୋଇପଡ଼ିଥିଲେ ଏବଂ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣାକୁ ଦେଖି ନକଲି ଡାକ୍ତର ସୁବୋଧ ସାହୁ ଭୟଭୀତ ହୋଇପଡ଼ିଥିଲେ ଏବଂ କିଛି ଅଘଟଣ ଘଟିବା ପୂର୍ବରୁ ସେ ନିଜେ ନିଜ ଗଳା କାଟି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଖବର ପାଇ ତୁରନ୍ତ ଟାଉନ ଥାନା ପୋଲିସ ଘଟଣାସ୍ଥଳକୁ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲା ଏବଂ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲା। ସେଠାରେ ପ୍ରାଥମିକ ଚିକିତ୍ସା କରିବା ପରେ ଡାକ୍ତର ତାଙ୍କୁ ବୁର୍ଲା ମେଡିକାଲକୁ ପଠାଇଛନ୍ତି। ବୁର୍ଲା ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ତେବେ ଯାହା ଏଡିଏମଓ କହୁଥିଲେ, ତାଙ୍କର ଡାକ୍ତରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏକ ପ୍ରକାର ସୁସ୍ଥ ଥିବା ଜଣାପଡ଼ିଛି। ତେବେ ଏଥିରେ ପ୍ରଶ୍ନ ଉଠୁଛି ଯେ ଖୋଦ୍ ସିଡିଏମଓ ଏବଂ ଏଡିଏମଓ ସମ୍ପୃକ୍ତ ଡାକ୍ତର ଜଣେ କ୍ୱାକ୍ ବୋଲି କହୁଛନ୍ତି, ତେବେ କିଭଳି ଏବଂ କିଭଳି ପରିସ୍ଥିତିରେ ବରଗଡ଼ ସହରରେ ଖୁଲମ ଖୋଲା ଭାବେ ଜଣେ ନକଲି ଡାକ୍ତର ଘରୋଇ କ୍ଲିନିକ୍ କରି ରୋଗୀଙ୍କୁ ଚିକିତ୍ସା କରୁଛନ୍ତି, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ହୋଇଛି। ସେପଟେ ମୃତକଙ୍କ ପରିବାର ବର୍ଗଙ୍କ ପକ୍ଷରୁ ମଧ୍ୟ ଟାଉନ ଥାନାରେ ଏତଲା ଦିଆଯାଇଥିବା ଜଣାପଡ଼ିଛି। ପୁଲିସ ଘଟଣାର ଅଧିକ ଛାନଭିନ କରୁଛି। ଏହି ଘଟଣାକୁ ନେଇ ବରଗଡ଼ ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି କରୁଛି ଏବଂ ଲୋକଙ୍କ ମଧ୍ୟରେ ଜୋର ଚର୍ଚ୍ଚା ଧରିଛି। ତେବେ ଡାକ୍ତରଙ୍କ ପାଖରେ ଲାଇସେନ୍ସ ଅଛି ନା ନାହିଁ ତାହା ଛାନଭିନ କରାଯିବ ବୋଲି ସିଡିଏମଓ ଏବଂ ଏଡିଏମଓ କହିଛନ୍ତି ଏବଂ ଡାକ୍ତର ବର୍ତ୍ତମାନ ବୁର୍ଲା ମେଡିକାଲରେ ଚିକିତ୍ସା ହେଉଥିବା ଜଣାପଡ଼ିଛି।
ବିଲକୁଲ, ନକଲି ଡାକ୍ତର ସୁବୋଧ ସାହୁ ବର୍ତ୍ତମାନ ବୁର୍ଲା ମେଡିକାଲରେ ଚିକିତ୍ସିତ ହେଉଛନ୍ତି ଏବଂ ଅନ୍ୟପଟରେ ଏଡିଏମ୍ଓ ଏବଂ ସିଡିଏମ୍ଓ ଯାହା ପ୍ରତିକ୍ରିୟା ରଖିଛନ୍ତି, ପୁରା ଘଟଣାର ତଦନ୍ତ କରାଯିବ। ଡାକ୍ତରଙ୍କୁ ଲାଇସେନ୍ସ କେମିତି କ'ଣ ମିଳିଲା ଏବଂ କେତେ ଦିନ ହେଲାଣି ସେ ସେଠାରେ ଚିକିତ୍ସା କରୁଥିଲେ, କେଉଁ ଅବସ୍ଥାରେ ରୋଗୀର ମୃତ୍ୟୁ ହେଲା, ଏସବୁ ନେଇ ତଦନ୍ତ ସାପେକ୍ଷ ବୋଲି ମତ ପ୍ରକାଶ ପାଇଛି। ଧନ୍ୟବାଦ ରଞ୍ଜନ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଖୋଲିଲା ହୀରାକୁଦ ଜଳଭଣ୍ଡାରର ଆଉ 5ଟି ଗେଟ୍। ବର୍ତ୍ତମାନ ମୋଟ 20ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ବର୍ତ୍ତମାନ ହୀରାକୁଦର ଜଳସ୍ତର 622.31 ଫୁଟ ଅଛି। ପ୍ରତି ମିନିଟ୍ରେ ହୀରାକୁଦକୁ 1,34,736 ଘନଫୁଟ ଜଳ ପ୍ରବେଶ କରୁଛି। 20ଟି ଗେଟ୍ ଦେଇ 2,51,145 ଘନଫୁଟ ଜଳ ନିଷ୍କାସିତ ହେଉଛି। ଆଜି ଆଉ 5ଟି ଗେଟ୍ ଖୋଲାଯିବାର ସମ୍ଭାବନା ଅଛି। ବର୍ତ୍ତମାନ ସୁଦ୍ଧା ବାମ ପାର୍ଶ୍ୱରୁ 10ଟି ଏବଂ ଡାହାଣ ପାର୍ଶ୍ୱରୁ 5ଟି ଗେଟ୍ରେ ପାଣି ନିଷ୍କାସିତ ହେଉଛି। ହୀରାକୁଦରେ ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ଅଛି। 64ଟି ସ୍ଲୁଇସ୍ ଗେଟ୍ ଏବଂ 34ଟି କ୍ରେଷ୍ଟ ଗେଟ୍, ଏପରି ମୋଟ 98ଟି ଗେଟ୍ ଅଛି। ତେବେ ଆଜି ସନ୍ଧ୍ୟା ମଧ୍ୟରେ ହୀରାକୁଦର 25ଟି ଗେଟ୍ ଖୋଲାଯିବା ନେଇ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଏଥିପାଇଁ ମହାନଦୀ ଅବବାହିକାର ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତାକାଲି ସକାଳେ ମୁଣ୍ଡଳିଠାରେ 8 ଲକ୍ଷ କ୍ୟୁସେକ୍ ବନ୍ୟାଜଳ ପହଞ୍ଚିବ। ସାଳନ୍ଦୀ ନଦୀରେ ବନ୍ୟା ପାଣି ଆସିବାରୁ ଭଦ୍ରକ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି।
ନିଷ୍ପତ୍ତି ନେଇଛନ୍ତି ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ ଯେ ଆଜି ସନ୍ଧ୍ୟା ସୁଦ୍ଧା ସେମାନେ 25ଟି ଗେଟ୍ ଛାଡ଼ିବେ ଏବଂ ତା ଫଳରେ ହୀରାକୁଦ ଡ୍ୟାମ୍ରୁ ପ୍ରାୟ 4 ଲକ୍ଷ କ୍ୟୁସେକ୍ ପାଣି ଛଡ଼ାଯିବ ଏବଂ ଏହା ଫଳରେ ମୁଣ୍ଡୁଳିରେ କାଲି ସନ୍ଧ୍ୟା ସୁଦ୍ଧା ପ୍ରାୟ 8 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେବ। ଏବଂ ଏଇ ପରିସ୍ଥିତିକୁ ଆଖିରେ ରଖି ଜିଲ୍ଲାପାଳ ସମ୍ବଲପୁରକୁ ନିର୍ଦ୍ଦେଶ ଦିଆଯାଇଛି ଯେ ଲୋ ଲାଇଂ ଏରିଆ ଯେଉଁଗୁଡ଼ିକୁ ଅଲରେଡ଼ି ଆଇଡେଣ୍ଟିଫାଏ ଅଛି, ସେଇ ଅଞ୍ଚଳର ଲୋକଙ୍କୁ ଆଲର୍ଟ କରିବେ ଏବଂ ଆବଶ୍ୟକ ହେଲେ ସେ ଲୋକମାନଙ୍କୁ ଇଭାକୁଏଟ୍ କରିବେ। ତା ଛଡ଼ା ମହାନଦୀର ତଳମୁଣ୍ଡରେ ଯଥା ସୋନପୁର, ବୌଦ୍ଧ, ଅନୁଗୁଳ, ଖୋର୍ଦ୍ଧା, କଟକ, ପୁରୀ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା ଏ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ପରିସ୍ଥିତିକୁ ଅନୁଧ୍ୟାନ କରିବେ।
22.25 ଫୁଟ। ଆଉ ପ୍ରତି ସେକେଣ୍ଡରେ ଜଳଭଣ୍ଡାର ମଧ୍ୟକୁ 1,35,000 ଘନଫୁଟ ଜଳ ପ୍ରବେଶ କରୁଛି ଏବଂ ଆମର 15ଟି ସ୍ଲୁଇସ୍ ଗେଟ୍ ଏବଂ ବିଦ୍ୟୁତ ଉତ୍ପାଦନ ପାଇଁ 15ଟି ଗେଟ୍ ଜରିଆରେ 2,51,000 ଘନଫୁଟ ଜଳ ସେକେଣ୍ଡ ପ୍ରତି ନିଷ୍କାସନ ହେଉଛି। ଦେଖନ୍ତୁ, ଆଉ 5ଟା ଗେଟ୍ ଖୋଲିବା ପାଇଁ ନିର୍ଦ୍ଦେଶ ଦିଆ ସରିଛି।
ଆଗରୁ 25ଟି ଗେଟ୍ ଖୋଲା। ସାର୍, ଆଜି ସକାଳୁ 5ଟି ଖୋଲା ଥିଲା, ଆଜି ସକାଳୁ 5ଟି ଖୋଲା ଥିଲା, ଆଜି କେତେଟା ଗେଟ୍ ଖୋଲା ହେଇଛି?
ବର୍ତ୍ତମାନ ସୁଦ୍ଧା ଆଉ 10ଟି, 15ଟି ଖୋଲା ହେଇଛି, ଆଉ 5ଟା ଗେଟ୍ ଖୋଲିବା ପାଇଁ ନିର୍ଦ୍ଦେଶ ଦିଆସରିଛି।
25ଟି ଗେଟ୍ ଖୋଲିବ ବୋଲି ସରକାର ଯାହା କହୁଛି।
ଦେଖନ୍ତୁ, ଯଦି ଆଶା କରୁଛୁ ଆଉ 5ଟା ଗେଟ୍ ବି ଖୋଲାଯାଇପାରେ, ସନ୍ଧ୍ୟା ସୁଦ୍ଧା 5ଟା ଗେଟ୍ ବି ଖୋଲାଯାଇପାରେ। କାହିଁକି ଗେଟ୍ ଯାକ ଆମର ଯେଉଁ ଅପରେସନ୍ ହେଉଛି, ଉପର ମୁଣ୍ଡରେ ଯେଉଁ ଜଳ ରାଶି ପ୍ରବେଶ କରୁଛି ଏବଂ ତଳ ମୁଣ୍ଡରେ ଆମର ଯେଉଁ ମହାନଦୀରେ ଜଳ ପ୍ରବାହ ଦେଖି ଆମେ ତାକୁ ନିଷ୍ପତ୍ତି ନେଇଥାଉ। ଯଦି ଆବଶ୍ୟକ ପଡ଼େ ଆଉ 5ଟା ଗେଟ୍ ବି ଖୋଲାଯିବ।
ବନ୍ୟା ସ୍ଥିତି କ'ଣ କିଛି ହେବାର ସମ୍ଭାବନା ଅଛି?
ବନ୍ୟା ସ୍ଥିତି ତ ଦେଖନ୍ତୁ, ଗଲା 3 ଦିନ ହେଲା ଯେଉଁ ଲଗାଣ ବର୍ଷା ହେଇଛି ଛତିଶଗଡ଼ ଏରିଆରେ, ସେଥିପାଇଁ ଆମର ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ତା ଛଡ଼ା ରବିଶଙ୍କର ଡ୍ୟାମ୍ର ତାଙ୍କର ଯେଉଁ ମେଜର ଡ୍ୟାମ୍ ଗୋଟେ ଅଛି, ତାପରେ ଆଉ ସେଥିରୁ ଆମର କାଲି 1,40,000 କ୍ୟୁସେକ୍ ଜଳ ମଧ୍ୟ ମହାନଦୀକୁ ପ୍ରବେଶ କରିଛି। ତାପରେ ଆଉ ଦୁଇଟା ମିଡ଼ିୟମ୍ ଡ୍ୟାମ୍ ବି ଅଛି, ସିକାସାର ଆଉ ସନ୍ଦୁର, ସେଥିରୁ ମଧ୍ୟ ପ୍ରାୟ 60,000 କ୍ୟୁସେକ୍ ଜଳ ପ୍ରବେଶ କରିଛି, ଯେଉଁଥିପାଇଁ କି ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। କିନ୍ତୁ ବର୍ତ୍ତମାନ କ'ଣ ହେଇଛି ଯେ ସେ ବର୍ତ୍ତମାନ ଉପର ମୁଣ୍ଡରେ ଯେଉଁ ରବିଶଙ୍କର ଯେଉଁ 1,40,000 କ୍ୟୁସେକ୍ ବର୍ତ୍ତମାନ କମି ଆସିଲାଣି, 80,000 କ୍ୟୁସେକ୍ ହେଲାଣି, ଅନ୍ୟ ଦୁଇଟା ମିଡ଼ିୟମ୍ ପ୍ରୋଜେକ୍ଟରୁ ବି କମି ଆସିଲାଣି। ଆଉ ତେଣୁ ଏ ଯେଉଁ ବର୍ଷାଟା ହେଇଛି ବିଗତ 3 ଦିନ ହେଲା, ସେଇ ବର୍ଷାଟା ବର୍ତ୍ତମାନ ବନ୍ୟା ଜଳ ହିସାବରେ ହୀରାକୁଦ ଜଳଭଣ୍ଡାର ମଧ୍ୟ ପ୍ରବେଶ କରୁଛି।
ଲଘୁଚାପ ଜନିତ ଲଗାଣ ବର୍ଷା ପରେ ଫୁଲୁଛି ସାଳନ୍ଦୀ ନଦୀ। ନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବାରୁ ହଦଗଡ଼ ଡ୍ୟାମ୍ର 4ଟି ଗେଟ୍ ଦେଇ ସାଳନ୍ଦୀ ନଦୀ ମଧ୍ୟକୁ ବନ୍ୟାଜଳ ନିଷ୍କାସିତ ହେଉଛି। ନଦୀବନ୍ଧର ସୁରକ୍ଷା ପାଇଁ 4ଟି ଗେଟ୍ ଦେଇ ସାଳନ୍ଦୀ ନଦୀ ମଧ୍ୟକୁ 3500 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ହଦଗଡ଼ରୁ ପାଣି ଛଡ଼ାଯିବା ପରେ ସାଳନ୍ଦୀ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଭଦ୍ରକ ରାଜଘାଟଠାରେ ସାଳନ୍ଦୀ ନଦୀର ବିପଦ ସଂକେତ 15.08 ମିଟର ଥିବାବେଳେ ସେଠାରେ 14.90 ମିଟରରେ ବନ୍ୟାଜଳ ପ୍ରବାହିତ ହେଉଛି। ବର୍ତ୍ତମାନ ସୁଦ୍ଧା ତଳମୁଣ୍ଡରେ ବନ୍ୟା ଆଶଙ୍କା ନାହିଁ। ଯଦି ଉପର ମୁଣ୍ଡରେ ବର୍ଷା ଜାରି ରହେ, ତଳିଆ ଅଞ୍ଚଳ ପ୍ରତି ବିପଦ ସୃଷ୍ଟି ହୋଇପାରେ ବୋଲି ହଦଗଡ଼ ଡ୍ୟାମ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଭଦ୍ରକ ଓଲଙ୍ଗ ପଞ୍ଚାୟତର ଗୋବିନ୍ଦପୁରରେ ଅର୍ଜୁନ ବ୍ରିଜ୍ର ଆପ୍ରୋଚ୍ ରୋଡ୍ ଧସିବା ସହ 4 ଫୁଟର ଘାଇ ସୃଷ୍ଟି ହୋଇଛି, ଯାହାଦ୍ୱାରା ଏହି ରାସ୍ତା ଉପରେ ନିର୍ଭର କରୁଥିବା 10ଟି ପଞ୍ଚାୟତର ଲୋକେ ପ୍ରଭାବିତ ହୋଇଛନ୍ତି। ବର୍ତ୍ତମାନ ସାଳନ୍ଦୀ ନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ ଏହି ପୋଲ ପ୍ରତି ବିପଦ ସୃଷ୍ଟି ହୋଇଛି। ଏହି ପୋଲ ନିର୍ମାଣ ଗତ 2002 ମସିହାରେ ହୋଇଥିଲା। ତେଣୁ ଏହାକୁ ତୁରନ୍ତ ମରାମତି ନ କଲେ ପୋଲ ପ୍ରତି ବିପଦ ସୃଷ୍ଟି ହେବା ସହ 10ଟି ପଞ୍ଚାୟତରେ ଯାତାୟାତରେ ବାଧା ସୃଷ୍ଟି ହେବ। ଅନ୍ୟପକ୍ଷରେ ସାଳନ୍ଦୀ ନଦୀରେ ବଡ଼ ସମସ୍ୟା ହେଉଛି ଏହାର ଅନାବନା ଦଳ। ଏହି ଦଳ ନଦୀରେ ପାଣି ନିଷ୍କାସନରେ ବାଧା ସୃଷ୍ଟି କରୁଛି। ତେଣୁ ଏହା ନିଷ୍କାସନ ନ ହେବାରୁ ନଦୀ ଉପରେ ଥିବା ସମସ୍ତ ପୋଲ ପ୍ରତି ବିପଦ ସୃଷ୍ଟି ହେଉଛି।
ଏଇ ଯେଉଁ ହଦଗଡ଼ ଡ୍ୟାମ୍ ଯେଉଁ ପାଣି ବର୍ତ୍ତମାନ ଛାଡ଼ୁଛି, ଆମର ଏନାକେ 5-6ଟା ପଞ୍ଚାୟତର ଲୋକ ଯିବା ପାଇଁ ବହୁତ ଅସୁବିଧା ଭୋଗ କରୁଛନ୍ତି। ଏଇ ଯେଉଁ ପୋଲ ମୁଣ୍ଡ ଖାଇଯାଇଛି, ଆଉ ବର୍ତ୍ତମାନ ପାଇଁ ହଦଗଡ଼ ଡ୍ୟାମ୍ ଯେଉଁ ପାଣି ଛାଡ଼ୁଛି, ଆଗକୁ ବି ବହୁତ ବିପଦ ଦେଖାହେଉଛି, ଆଉ ବହୁତ ହଇରାଣରେ ଲୋକ ଅସୁବିଧାରେ ଭୋଗ କରିବେ।
ଏଇପରା ପୁଲ ଅବସ୍ଥା, କଣ୍ଟ୍ରାକ୍ଟ ଆଇଲେ ଖାଇଲେ ପଇସା ଚାଲିଗଲେ, ଆଉ ତାଙ୍କୁ କହିଲା ବେଳକୁ ସେ କିଛି ଶୁଣିବେ ନାହିଁ। ୟା ଭିତରେ ରାଜନେତା ବି ଖାଉଛନ୍ତି, ସବୁ ଖାଇଲେ ଟଙ୍କା ଚାଲିଲେ। ଅସୁବିଧା ଏଇକ୍ଷଣି ପୁଲ ଭାଙ୍ଗି ଯିବାର ସମ୍ଭାବନା ଅଛି। ଏଣେ ଖାଇଗଲାଣି ରାସ୍ତା, ଚାଲିବାକୁ ଲୋକମାନେ ଚାଲି ପାରୁନାହାନ୍ତି।
ନିଶ୍ଚୟ ବିପଦ ଅଛି, ନିଶ୍ଚୟ ବିପଦ ଅଛି। ଏ ପାଇଁ ଆମେ ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର, ଜେଇ, ଇରିଗେସନ ଡିପାର୍ଟମେଣ୍ଟର MLA ତଥା MP ଏବଂ ଯେଉଁ ଆପଣଙ୍କର ଇରିଗେସନ ଡିପାର୍ଟମେଣ୍ଟର ଅନ୍ୟ ସମସ୍ତ ଏମ୍ପ୍ଲୟୀମାନଙ୍କୁ ଜଣେଇଛୁ।
ସେମାନେ ଶୀଘ୍ର ପଦକ୍ଷେପ ନେବେ ବୋଲି କହିଛନ୍ତି। ସେତେବେଳେ ମହରମ ପ୍ୟାକିଂ ନ କରିକି ମାଟି ପ୍ୟାକିଂ କରିଦେଲେ, ଆଉ ଯାହାଦ୍ୱାରା କି ଆମର ଯେଉଁ ଆଜ୍ଞା ଜେଇ ଆଜ୍ଞା ମାନେ ଥିଲେ, ସେମାନେ ସେ ସମୟରେ କୌଣସି ତାଙ୍କର ଦାୟିତ୍ୱବୋଧତାକୁ ଠିକ୍ ଭାବରେ ବୋଧେ ନେଲେ ନାହିଁ। ତାର ପରିଣାମ ଏଇଟା ଭୋଗିବାକୁ ପଡୁଛି, ଜନସାଧାରଣ ଭୋଗୁଛନ୍ତି।
ସେପଟେ ବୌଦ୍ଧରେ 3 ଦିନ ଧରି ଜାରି ରହିଛି ବର୍ଷା। ଲଗାଣ ବର୍ଷା ଯୋଗୁଁ ଅଡ଼ାଗୁଡ଼ି ନାଳର ବ୍ରିଜ୍ ଉପରେ ଚାଲିଲା 4 ଫୁଟର ପାଣି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବୌଦ୍ଧ ଜିଲ୍ଲାରେ ତେଲ ନଦୀ ଏବଂ ମହାନଦୀ ଫୁଲିବାରେ ଲାଗିଛି। କଣ୍ଟାମାଳ ଘଣ୍ଟାପଡ଼ାକୁ ସଂଯୋଗ କରୁଥିବା 41 ନମ୍ବର ରାଜ୍ୟ ରାଜପଥ ଅଡ଼ାଗୁଡ଼ା ନାଳ ବ୍ରିଜ୍ ଉପରେ ପାଣି ଚାଲିଛି। ଫଳରେ 8ଟି ପଞ୍ଚାୟତର ଲୋକେ ପ୍ରଭାବିତ ହୋଇଛନ୍ତି। ବିଶେଷକରି ଘଣ୍ଟାପଡ଼ା, ଖମନମୁଣ୍ଡା, କୁଲତାଜୋର, ଉମା, ଆମ୍ବଗାଁ ପଞ୍ଚାୟତର 60 ଖଣ୍ଡ ଗାଁ ଲୋକେ ଏକ ପ୍ରକାର ବିଚ୍ଛିନ୍ନ ହୋଇ ରହିଛନ୍ତି। ମହାନଦୀର ମଧ୍ୟ ଜଳସ୍ତର ବୃଦ୍ଧି ପାଉଛି। ନଦୀକୂଳିଆ ଗାଁରେ ବନ୍ୟା ଭୟ ଦେଖାଦେଇଛି। ଲଗାଣ ବର୍ଷା ଯୋଗୁଁ 3ଟି ବ୍ଲକର ହଜାର ହଜାର ଏକର ଚାଷ ଜମି ଜଳମଗ୍ନ ହୋଇଯାଇଛି।
ତେଲ ନଦୀ ଫୁଲ୍ ବନ୍ୟା ଅଛି ଆଜ୍ଞା। ଆଉ ଆମେ ଗମ୍ହାରୀପଦରର ରହୁଛୁ, ମଝିରେ ଦୁଇ ପଟୁ ବୁଲେଇ ନେଉଛି ପାଣି। ଆଉ ରାସ୍ତା ବି ସବୁ ଧୁଇ ଧୁଆ ନେଇଯାଇଛେ। ବ୍ରିଜଟେ ଏଇ ବର୍ଷ ନୂଆ କରି ସରପଞ୍ଚ କରିଦେଇଥିଲେ, 2 ମାସ ନେଲା, ସେଟା ବି ସବୁ ଭାଙ୍ଗି ରୁଚିକରି ପଡ଼ିଛେ। ଆମକୁ ଯିବାର ଆସିବାର ବହୁତ ଅସମ୍ମୁଖୀନ ହେଉଛୁ।
ଏଇଟା ମନମୁଣ୍ଡା ଦେଉଲି ନଦୀ ଖଣ୍ଡିରେ ଆମେ ଅଛୁ। ନଦୀରେ ପାଣି ଯାକ, ନଦୀରେ ତେଲ ନଦୀରେ ପାଣି ଭାଗି ଆସୁଛେ ଆର୍ ଆମେ ରାତି ଯାକ ଶୋଇ ନାଇଁ ପାରବାର୍। ସମସ୍ତେ ଡରିକି ଯାଉଛୁଁ। ଛୁଆପୁତାମାନଙ୍କୁ ସମସ୍ତଙ୍କୁ ଡରେଇକିରି ରଖିଛୁଁ ଆର୍ ନଦୀକେ ଛାଡ଼ି ନାଇଁ ଦେବାର୍, ପାଣି ପଳେଇ ଆସ୍ବା ବୋଲି ସମସ୍ତେ ଡରୁଛୁଁ। କିଛି ସହଯୋଗ ପତର କିଛି ନାଇଁ, କିଛି ଆସବାର୍ ନାଇଁ କିଏ ଆମର ଇଆଡ଼େ, କିଏ ଧ୍ୟାନ ଦେବାର୍ ନାଇଁ, କିଛି ନାଇଁ। ଆମେ ପାଣି ଲାଗି ସବୁବେଲେ ଡରିକି ରହୁଛୁଁ। ସବୁବେଲେ ପାଣି ଆସୁଛେ ଯେ ଡରି।
ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ଆଗାମୀ 48 ଘଣ୍ଟା ଯାଏ ରାଜ୍ୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। କିଛି ସ୍ଥାନରେ କାଳବୈଶାଖୀ ସହ ବଜ୍ରପାତର ଆଶଙ୍କା ରହିଛି। ତେବେ 31 ତାରିଖରୁ ପୁଣି ବଢ଼ିବ ବର୍ଷା। 31 ବେଳକୁ ବରଗଡ଼, ଦେଓଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ସୁନ୍ଦରଗଡ଼, ବାଲେଶ୍ୱର, କଳାହାଣ୍ଡି, କନ୍ଧମାଳରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 12% ଅଧିକ ବର୍ଷା ହୋଇଥିବା ବେଳେ 6ଟି ଜିଲ୍ଲା ସ୍ୱାଭାବିକଠାରୁ ଢେର ଅଧିକ ବର୍ଷା ହୋଇଛି। ପୁରୀ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଞ୍ଜାମ, କଳାହାଣ୍ଡି ଜିଲ୍ଲାରେ ଅଧିକ ବର୍ଷା ରେକର୍ଡ ହୋଇଛି।
ये साइक्लोनिक सर्कुलेशन नॉर्थ इंटीरियर उड़ीसा पड़ता है और इसका प्रभाव से नेक्स्ट 24 आवर्स और इवन 48 आवर्स तक rainfall activity light to moderate thunderstorm का साथ थंडरस्टॉर्म लाइटनिंग भी हो सकते हैं कुछ कुछ जगह में। 3 डेज का बाद फोर्थ डे से फिर रेनफॉल एक्टिविटी थोड़ा इंक्रीज होने का संभावना है।
ପରବର୍ତ୍ତୀ ଖବରକୁ ଆସିବା। କଟକ ଜିଲ୍ଲା ନେମାଳ ଥାନା ନରେନ୍ଦ୍ରପୁରରେ ସୁଧୁରୁଛି ପରିସ୍ଥିତି। ସାମାନ୍ୟ ଘଟଣାକୁ କେନ୍ଦ୍ର କରି ଗତକାଲି ଦୁଇ ଗାଁରେ ଉତ୍ତେଜନା ପ୍ରକାଶ ପାଇଥିଲା। ବେହେରା ସାହି ଏବଂ କାକୁଡ଼ିଆପଡ଼ା ବାସିନ୍ଦାଙ୍କ ମଧ୍ୟରେ ଗଣ୍ଡଗୋଳରେ 7 ଜଣ ଆହତ ହୋଇଥିଲେ। ଏହାକୁ ନେଇ ତୀବ୍ର ଉତ୍ତେଜନା ସୃଷ୍ଟି ହୋଇଥିବା ବେଳେ ପୋଲିସ ଗାଡ଼ି ଜାଳି ଦେଇଥିଲେ ଉତ୍ତ୍ୟକ୍ତ ଲୋକେ। ଲୋକଙ୍କ ଆକ୍ରମଣରେ କିଛି ପୋଲିସ ଆହତ ହୋଇଥିଲେ। ଚାପା ଉତ୍ତେଜନା ଲାଗି ରହିଥିବାରୁ ଗାଁରେ 144 ଧାରା ବଳବତ୍ତର ରହିଛି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଗାଁରେ 8 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଗତକାଲି ବେହେରା ସାହିର ଦୁଇ ଯୁବକଙ୍କ ମଧ୍ୟରେ ଟ୍ରଲି ନେବାକୁ ନେଇ ଯୁକ୍ତିତର୍କ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ କାକୁଡ଼ିଆପଡ଼ାର କିଛି ଲୋକ ଆସି ବିକୁଙ୍କ ଘରେ ଗାଳିଗୁଲଜ କରିଥିଲେ। ତେବେ ବିକୁର ପରିବାର ସେମାନଙ୍କୁ ବାନ୍ଧି ପକାଇଥିଲେ। ପରେ ସେମାନଙ୍କ ପରିବାର ଆସି ବନ୍ଧା ହୋଇଥିବା ଲୋକଙ୍କୁ ମୁକ୍ତ କରିଥିଲେ। ଏନେଇ ଦୁଇ ପରିବାର ପକ୍ଷରୁ ନେମାଳ ଥାନାରେ ଏତଲା ଦେବାକୁ ଯାଉଥିବା ବେଳେ ପ୍ରାୟ 10 ଜଣ ଯୁବକ ଆସି ବିକୁଙ୍କର ଘର ଉପରେ ଆକ୍ରମଣ କରିଥିଲେ। ଉତ୍ତ୍ୟକ୍ତ ଲୋକେ କାକୁଡ଼ିଆ ପଦରର ଏକ ଗୁହାଳରେ ନିଆଁ ଲଗାଇ ଦେଇଥିଲେ। ଗଣ୍ଡଗୋଳ ତୀବ୍ର ହେବା ସହ ଆକ୍ରମଣରେ 7 ଜଣ ଲୋକ ଆହତ ହୋଇଥିଲେ।
ଚାରିପଟେ ନରେନ୍ଦ୍ରପୁର ଏବଂ ଆଖପାଖ ଅଞ୍ଚଳରେ ଯେଉଁଟା ଷ୍ଟ୍ରାଟେଜିକ୍ ପଏଣ୍ଟ ଅଛି, ଭଲନରେବୁଲ୍ ଛକ ଅଛି, ସେଠି ମଧ୍ୟ ଆମର ପୋଲିସ ଡିପ୍ଲୟମେଣ୍ଟ ରହିଛି, ପେଟ୍ରୋଲିଂ ମଧ୍ୟ ଜାରି ରହିଛି। କାଲିଠୁ ଆଜି ଭିତରେ ଆଉ ବିଶେଷ କରି କୌଣସି ଘଟଣା ଘଟିନାହିଁ, ଅପ୍ରୀତିକର ଘଟଣା ଘଟିନାହିଁ ଏବଂ ସାହି ବସ୍ତିର ଲୋକମାନେ ମଧ୍ୟ ପୋଲିସକୁ ସହଯୋଗ କରୁଛନ୍ତି। ଆମେ ପ୍ରତିଶ୍ରୁତିବଦ୍ଧ, ଯେଉଁମାନେ ଅଛନ୍ତି ଅଭିଯୁକ୍ତ ବା ଯେଉଁମାନେ ଗଣ୍ଡଗୋଳ କରିଛନ୍ତି ସେମାନଙ୍କ ବିରୁଦ୍ଧରେ ଆମର କାର୍ଯ୍ୟକ୍ରମ ନେବା ଆରମ୍ଭ ହୋଇସାରିଛି। ଯୁବକ ବା କିଛି ନାବାଳକ ବା ଯେଉଁମାନଙ୍କୁ କିଛି ଲୋକ ଉତ୍ତେଜିତ କରିଛନ୍ତି ବା ମତେଇ ଦେଇଛନ୍ତି, ସେମାନେ ରାସ୍ତା ଉପରକୁ ଆସି କେବଳ ଟାୟାର ଜାଳିକରି ଲୁଚକାଳି ଖେଳିଲା ଭଳି ଟାୟାର ଜାଳିକରି ପଳେଇ ଯାଉଛନ୍ତି।
ଏମ୍କେ ଷ୍ଟାଲିନ୍ ହେଲେ ଡିଏମ୍କେର ନୂଆ ସଭାପତି। କରୁଣାନିଧିଙ୍କ ପରଲୋକ ପରେ ଷ୍ଟାଲିନ୍ଙ୍କୁ ଦଳର ସଭାପତି ଭାବେ ମନୋନୀତ କରାଯାଇଛି। ଚେନ୍ନାଇରେ ବସିଥିବା ଦଳର ସାଧାରଣ ପରିଷଦ ବୈଠକରେ ଷ୍ଟାଲିନ୍ଙ୍କୁ ନିର୍ଦ୍ୱନ୍ଦ୍ୱରେ ଦଳର ସଭାପତି ଭାବେ ଚୟନ କରାଯାଇଛି। ସଭାପତି ପଦ ପାଇଁ ଷ୍ଟାଲିନ୍ଙ୍କ ବିପକ୍ଷରେ କେହି ପ୍ରାର୍ଥୀ ନଥିଲେ। ପୂର୍ବରୁ କରୁଣାନିଧି ଅସୁସ୍ଥ ଥିବାବେଳେ ଷ୍ଟାଲିନ୍ ଦଳର କାର୍ଯ୍ୟକାରୀ ସଭାପତି ଦାୟିତ୍ୱ ତୁଲାଇ ଆସୁଥିଲେ। ଏପରିକି କୋଷାଧ୍ୟକ୍ଷ ପଦରେ ମଧ୍ୟ ଥିଲେ ଷ୍ଟାଲିନ୍।
ଡିଏମ୍କେ ପ୍ରତିଷ୍ଠାତା ସ୍ୱର୍ଗତ କରୁଣାନିଧି 49 ବର୍ଷ ଧରି ଦଳର ସଭାପତି ପଦ ସମ୍ଭାଳିଥିଲେ। ସେପଟେ ଷ୍ଟାଲିନଙ୍କ ବଡ଼ ଭାଇ ଆଲାଗିରି ଷ୍ଟାଲିନଙ୍କୁ ବିରୋଧ ଜାରି ରଖିଛନ୍ତି। କିଛିଦିନ ତଳେ ଆଲାଗିରି ମଦୁରାଇରେ ଦଳର ବରିଷ୍ଠ ନେତାଙ୍କ ସହ ନିଜର ଭବିଷ୍ୟତ ରଣନୀତି ନେଇ ଆଲୋଚନା କରିଥିଲେ। ଏଭଳି କ୍ଷେତ୍ରରେ ଡିଏମ୍କେର ଭବିଷ୍ୟତ ରାଜନୀତି ଉପରେ ସମସ୍ତଙ୍କ ନଜର ଅଛି।
கணினி கல்விக்கும் அரும்பாடுபட்டவர் தலைவர் கலைஞர் அவர்கள். உருவாக்குவதிலும் மத்தியில் மதச்சார்பற்ற ஆட்சி அமைவதிலும் நாட்டின் பன்முக பாரத ரத்னா விருது வழங்கி மத்திய.
କେରଳ ବନ୍ୟା ପ୍ରଭାବିତ ଅଞ୍ଚଳରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ରାହୁଲ ଦୁଇ ଦିନିଆ କେରଳ ଗସ୍ତରେ ଅଛନ୍ତି। ଚେଙ୍ଗାନୁର, ଆଲାପୁସ୍ପା ଏବଂ ଅଙ୍ଗମାଳି ଗସ୍ତ କରି ରାହୁଲ ବନ୍ୟା ପୀଡ଼ିତଙ୍କ ସହ ଆଲୋଚନା କରିଛନ୍ତି। କାଲି ରାହୁଲ ବାୟନାଡ ଜିଲ୍ଲା ଗସ୍ତ କରିବେ। ଏ ଅବସରରେ ସେ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଥିବା ଲୋକଙ୍କୁ ଭେଟିବେ। ଏଥିସହ କ୍ଷୟକ୍ଷତିର ସମୀକ୍ଷା ମଧ୍ୟ କରିବେ। ପୂର୍ବରୁ ରାହୁଲ ଗାନ୍ଧୀ କେରଳ ବନ୍ୟାକୁ ପ୍ରାକୃତିକ ବିପର୍ଯ୍ୟୟ ଭାବେ ଘୋଷଣା କରିବାକୁ ଦାବି କରିଥିଲେ। ଦିଲ୍ଲୀରେ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ବୈଠକ ଚାଲିଛି। ବିଜେପି ଅଧ୍ୟକ୍ଷ ଅମିତ ଶାହ ବୈଠକରେ ଅଧ୍ୟକ୍ଷତା କରୁଛନ୍ତି। ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯୋଗଦେବେ ବୋଲି ଜଣାପଡ଼ିଛି। 2019 ଲୋକସଭା ନିର୍ବାଚନ ପାଇଁ ବୈଠକରେ ରଣନୀତି ସ୍ଥିର କରାଯିବ। ବିଶେଷକରି ଆଗକୁ ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ ଭଳି ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏହାପରେ ସାଧାରଣ ନିର୍ବାଚନ ଅଛି। ତେଣୁ ବିଜେପିର ଏହି ବୈଠକକୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି।
दिल्ली में बीजेपी शासित राज्यों के मुख्यमंत्री परिषद की बैठक शुरू हो गई है। बैठक में बीजेपी शासित राज्यों के सभी मुख्यमंत्री और उप मुख्यमंत्री भाग ले रहे हैं। उसकी अध्यक्षता बीजेपी के राष्ट्रीय अध्यक्ष अमित शाह कर रहे हैं। 2019 के चुनाव के हिसाब से बैठक बहुत महत्वपूर्ण है। उसके साथ साथ कुछ केंद्रीय मंत्री जैसे नितिन गडकरी भी इस बैठक में भाग ले रहे हैं और जो सरकार की योजनाएं हैं उनको जमीन पर कैसे पहुंचाया जाए और अब तक उनकी क्या रूपरेखा रही है उसकी समीक्षा की जाएगी। उसके साथ साथ जो पिछली बैठक में जो योजनाएं सरकार ने तय की थी उनकी समीक्षा की जाएगी कि उनको कहां तक पहुंचा दिया गया है। उसके साथ साथ आगामी, क्योंकि 2019 के हिसाब से चुनाव बहुत महत्वपूर्ण है, तो उसको कैसे आगे बढ़ाया जाएगा सरकार की योजनाओं को, उस पर पूरा फोकस किया जाएगा। कैप्टन मनमोहन के साथ पवन गौर, नेटवर्क 18, दिल्ली।
ବିରୋଧୀ ଦଳଗୁଡ଼ିକ ମଧ୍ୟରେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀକୁ ନେଇ ଟଣାଓଟରା ଚାଲିଥିବା ବେଳେ ଏନ୍ସିପି ମୁଖ୍ୟ ଶରଦ ପାୱାର ଏଥିପାଇଁ ଏକ ନୂଆ ଫର୍ମୁଲା ଦେଇଛନ୍ତି। ସେ କହିଛନ୍ତି, 2019 ନିର୍ବାଚନରେ ଅଧିକ ଆସନରେ ବିଜୟୀ ଦଳ ପ୍ରଧାନମନ୍ତ୍ରୀ ପଦ ପାଇଁ ଦାବି କରିପାରିବ। ମେଣ୍ଟର ଅନ୍ୟ ଦଳଗୁଡ଼ିକୁ ଏହାକୁ ମାନିବାକୁ ପଡ଼ିବ। ତେବେ ପାୱାରଙ୍କ ଏଭଳି ଗଣିତକୁ ନେଇ ବିରୋଧୀ ଦଳଗୁଡ଼ିକ ମଧ୍ୟରେ ଅଡୁଆ ପରିସ୍ଥିତି ଉପୁଜିବା ସମ୍ଭାବନା ଅଛି। କାରଣ ପ୍ରଧାନମନ୍ତ୍ରୀ ପଦ ପାଇଁ ଏକାଧିକ ଦଳ ଆଶାୟୀ ରହିଥିବା କୁହାଯାଉଛି। ଶାସକ ବିଜେପି ପଛକୁ ଦେଶର ବଡ଼ ଦଳ କଂଗ୍ରେସ ହୋଇଥିବାରୁ ସମ୍ଭାବ୍ୟ ମହାମେଣ୍ଟରେ କଂଗ୍ରେସ ହିଁ ମୁଖ୍ୟ ରହିବ। ମେଣ୍ଟ ସଜାଡ଼ିବାରେ ଏହି ଦଳ ମଙ୍ଗୁଆଳ ସାଜିବ। ସେହି ଦୃଷ୍ଟିରୁ ଦଳର ଅଧ୍ୟକ୍ଷ ରାହୁଲ ଗାନ୍ଧୀ ହିଁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ପାଇଁ ଯୋଗ୍ୟ ବିବେଚିତ ହେବେ। କିନ୍ତୁ ଟିଏମ୍ସି ସୁପ୍ରିମୋ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ପ୍ରାର୍ଥୀ କରାଇବା ନେଇ ପରୋକ୍ଷରେ ସମର୍ଥନ କରୁଛନ୍ତି। ମମତା ମଧ୍ୟ ଏଥର ଜାତୀୟ ସ୍ତରରେ ଭୂମିକା ନିର୍ବାହ କରିବାକୁ ପ୍ରସ୍ତୁତ ହେଉଥିବା କହିଛନ୍ତି। ସେପଟେ ବିଏସ୍ପି ନେତ୍ରୀ ମାୟାବତୀ ମଧ୍ୟ ବଡ଼ ପଦବୀ ପାଇଁ ଆଗ୍ରହୀ ଥିବା ସହଯୋଗୀ ଦଳଗୁଡ଼ିକ ସଂକେତ ଦେଇସାରିଛନ୍ତି। ଏଭଳି କ୍ଷେତ୍ରରେ ପାୱାରଙ୍କ ନୂଆ ଗଣିତ ମେଣ୍ଟରେ ଅଡୁଆ ବଢ଼ାଇବାର ଆଶଙ୍କା ରହିଛି। ଏଥିସହିତ ବିଜେପିକୁ ହରାଇବା ପାଇଁ ଯେଉଁ ରାଜ୍ୟରେ ଏକ ନମ୍ବର ସ୍ଥାନରେ ଥିବା ବିରୋଧୀ ଦଳ ଅନ୍ୟ ବିରୋଧୀ ଦଳଗୁଡ଼ିକୁ ସାଙ୍ଗରେ ନେଇ ଚାଲିବା ସପକ୍ଷରେ ମତ ଦେଇଛନ୍ତି ଏନ୍ସିପି ମୁଖ୍ୟ ଶରଦ ପାୱାର। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ନେତା ନଳିନ କୋହଲି।
जो अलग अलग राजनीतिक दल हैं उनके बीच एक ही विषय है कि प्रधानमंत्री कौन बनेंगे। ये स्पष्ट कहीं पर भी आज तक नहीं हुआ कि किस एजेंडा पे लड़ेंगे, क्या उनकी विचारधारा है, देश हित के लिए क्या वो पॉलिसीज लाना चाहते हैं। केवल भाजपा और मोदी जी की विरोध की बात करते हैं। दूसरी तरफ नरेंद्र मोदी जी के नेतृत्व में भारतीय जनता पार्टी एनडीए की सरकार लगातार विकास की राजनीति कर रही है, सबका साथ सबका विकास की राजनीति कर रही है। और देश कैसे बदले, हर भारतीय का जिंदगी का जीवन कैसे सुधार उसमें आए, वही एक एजेंडा है। तो ये तो जनता के सामने स्पष्ट होता ही जा रहा है। एक तरफ सत्ता पाने की राजनीति जो ये सारे दल अपना दिखा रहे हैं और दूसरी तरफ जनता की सेवा की राजनीति जो नरेंद्र मोदी जी के नेतृत्व में देश में वो सरकार कर रही है।
ବିମାନବନ୍ଦର ଭିତରେ ବର୍ଷା କଥାଟା ଶୁଣିଲେ ଟିକେ ଅଜବ ଲାଗୁଥିବ, କିନ୍ତୁ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଆସାମ ଗୁଆହାଟୀର ବିମାନବନ୍ଦରରେ। ବିମାନବନ୍ଦର ଭିତରେ ବର୍ଷା ହେଉଥିବା ଭିଡିଓ ସାମ୍ନାକୁ ଆସିଛି। ଭଲକରି ଦେଖନ୍ତୁ ଏ ଭିଜୁଆଲକୁ। ବିମାନବନ୍ଦରର ଛାତରୁ କିଭଳି ବର୍ଷା ପାଣି ବିମାନବନ୍ଦର ଭିତରେ ପଶୁଛି। ଗୋଟିଏ ସ୍ଥାନରୁ ନୁହେଁ, ଅଧିକାଂଶ ସ୍ଥାନରେ ଛାତରୁ ବର୍ଷା ପାଣି ବିମାନବନ୍ଦର ଭିତରେ ପଶୁଥିବା ଦେଖିବାକୁ ମିଳିଛି।
ତେବେ ଛାତର ସିଲିଂ ଫାଟିଯିବାରୁ ବର୍ଷା ପାଣି ସେହି ବାଟ ଦେଇ ବିମାନ ବନ୍ଦର ଭିତରେ ପଶୁଛି। ଫଳରେ ପୁରା ବିମାନ ବନ୍ଦରର ଭିତର ଭାଗରେ ପାଣି ପଶିଯାଇଥିବା ଦେଖିବାକୁ ମିଳିଛି। ଖେଳ ଖବରକୁ ଆସିବା। ଜାକର୍ତ୍ତା ଏସୀୟ କ୍ରୀଡ଼ା ତୀର ଚାଳନାରେ ଭାରତକୁ ଦୁଇଟି ରୌପ୍ୟ ପଦକ। ପୁରୁଷ ଏବଂ ମହିଳା ତୀର ଚାଳନାରେ ଭାରତକୁ ରୌପ୍ୟରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ମହିଳା ତୀରନ୍ଦାଜ କମ୍ପାଉଣ୍ଡ ଟିମ୍ ଇଭେଣ୍ଟ ଫାଇନାଲରେ ଭାରତ ଦକ୍ଷିଣ କୋରିଆ ନିକଟରୁ ହାରି ରୌପ୍ୟ ପଦକରେ ସନ୍ତୁଷ୍ଟ ହୋଇଛି। ଭାରତ ଏହି ମ୍ୟାଚ୍କୁ 228-231ରେ ପରାଜିତ ହୋଇଛି। ସେପଟେ ପୁରୁଷ ଦଳ ମଧ୍ୟ ଦକ୍ଷିଣ କୋରିଆଠାରୁ ହାରି ରୌପ୍ୟ ପଦକରେ ସନ୍ତୁଷ୍ଟ ହୋଇଛନ୍ତି। ଟେବୁଲ ଟେନିସ୍ରେ ଭାରତୀୟ ପୁରୁଷ ଦଳ ବ୍ରୋଞ୍ଜ ପଦକ ବିଜୟୀ ହୋଇଛି। ସେମିଫାଇନାଲରେ ଭାରତ ଦକ୍ଷିଣ କୋରିଆ ନିକଟରୁ ହାରି ବ୍ରୋଞ୍ଜରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଭଲିବଲରେ ଭାରତ ପାକିସ୍ତାନ ନିକଟରୁ କ୍ୱାର୍ଟର ଫାଇନାଲରେ ପରାଜିତ ହୋଇଛି। ଫାଇନାଲରେ ପୁଣି ପିଭି ସିନ୍ଧୁ ପରାସ୍ତ। ଏସିଆନ୍ ଗେମ୍ସ ମହିଳା ବ୍ୟାଡମିଣ୍ଟନ ଫାଇନାଲରେ ପିଭି ସିନ୍ଧୁ ପରାଜିତ ହୋଇ ରୌପ୍ୟ ପଦକରେ ସନ୍ତୁଷ୍ଟ ହୋଇଛନ୍ତି। ଫାଇନାଲରେ ସିନ୍ଧୁ ବିଶ୍ୱର 1 ନମ୍ବର ଖେଳାଳି ଚାଇନିଜ୍ ତାଇପେଇର ତାଇଜୁ ୟିଙ୍କ ନିକଟରୁ ସିଧାସଳଖ 21-13, 1-16 ସେଟ୍ରେ ପରାସ୍ତ ହୋଇଛନ୍ତି। ଏଥିସହିତ ପ୍ରଥମ ଭାରତୀୟ ଭାବେ ସିନ୍ଧୁ ଏସିଆନ୍ ଗେମ୍ସରେ ରୌପ୍ୟ ପଦକ ବିଜୟୀ ହେବାର ଗୌରବ ହାସଲ କରିଛନ୍ତି। ଗତକାଲି ସେମିଫାଇନାଲରେ ହାରି ସାଇନା ନେହୱାଲ ବ୍ରୋଞ୍ଜ ପଦକ ଜିତିଥିଲେ। ଜାକର୍ତ୍ତା ଏସିଆନ୍ ଗେମ୍ସ ମହିଳା 200 ମିଟର ଦୌଡ଼ ସେମିଫାଇନାଲରେ ପହଞ୍ଚିଛନ୍ତି ଦୁତି ଚାନ୍ଦ। 23.37 ସେକେଣ୍ଡରେ 200 ମିଟର ଦୂରତା ଅତିକ୍ରମ କରିଛନ୍ତି ଦୁତି। ଏଥିସହ ନିଜ ହିଟ୍ସରେ ପ୍ରଥମ ସ୍ଥାନରେ ଅଛନ୍ତି ଦୁତି। ସେହିପରି ମହିଳା 200 ମିଟର ଦୌଡ଼ ସେମିରେ ପ୍ରବେଶ କରିଛନ୍ତି ହିମା ଦାସ। ଅପରାହ୍ନ 5:20ରେ ସେମିଫାଇନାଲ ଖେଳାଯିବ। ଏଥିରେ ଶୀର୍ଷ 8 ଜଣଙ୍କ ମଧ୍ୟରେ ରହିଛନ୍ତି। ଆସନ୍ତାକାଲି ଫାଇନାଲ ଟିକେଟ୍ ପାଇବେ ଦୁତି। ତେବେ ପୂର୍ବରୁ ରବିବାର ଦିନ 100 ମିଟର ଦୌଡ଼ରେ ରୌପ୍ୟ ଜିତିଥିଲେ ଦୁତି। ଦୁତି 11.32 ସେକେଣ୍ଡ ନେଇ ଦ୍ୱିତୀୟ ସ୍ଥାନ ରହିବା ସହ ରୌପ୍ୟ ହାସଲ କରିଥିଲେ।